ନଦୀକୁ ଡେଇଁଲେ ନାବାଳିକା। ଯାଜପୁର କୁଆଖିଆ ଥାନା ଜୋକଡ଼ିଆ ବ୍ରିଜ୍ ଉପରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ନାବାଳିକା। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳୁ ଯାଜପୁର ଜିଲ୍ଲା କୁଆଖିଆ ଥାନା ଜୋକଡ଼ିଆ ପୁରୁଣା ବ୍ରିଜ୍ ଉପରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ ଜଣେ ନାବାଳିକା। ବ୍ରିଜ୍ ଉପରୁ ଯୁବତୀଙ୍କର ସାଇକେଲ ଏବଂ ଚପଲ ଉଦ୍ଧାର କରାଯାଇଛି। ସ୍ଥାନୀୟ ବାଉଁଶ ଅଣ୍ଟା ଗାଁର ଏହି ଝିଅ ନିଜ ମାମୁଁ ଘରେ ରହି ପାଠ ପଢୁଥିଲେ। ସେ ମାଟ୍ରିକ ପରୀକ୍ଷାରେ କମ୍ ନମ୍ବର ରଖିଥିବାରୁ ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ପ୍ରଥମେ ସେ ବ୍ରିଜ୍ ନିକଟରେ ଥିବା ଏକ ଜଳଖିଆ ଦୋକାନରୁ ପାଣି ପିଇଥିଲେ। ଏହାପରେ ବ୍ରିଜ୍ ଉପରେ ନିଜ ସାଇକେଲ ଓ ଚପଲ ରଖି ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଅଗ୍ନିଶମ ବାହିନୀଙ୍କ ପକ୍ଷରୁ ଖୋଜାଖୋଜି ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି।
ସକାଳୁ ତ ସେ ଝିଅଟି ଆସିଲା ସାଇକେଲ ନେଇକି, ଆସିକି ଏଠି ରଖିଲା, ପୋଲ ମୁଣ୍ଡରେ ରଖିକି ଆମ ଦୋକାନ ପାଖକୁ ଗଲା, ପାଣି ମାଗିଲା। ଛୁଆ ପାଣି ଦେଲେ। ପାଣି ପିଇଲା ପରେ ଭାରି ବ୍ୟସ୍ତ ଜଣାପଡ଼ୁଥିଲା ସେ, ଆଉ ଝାଳ ଫାଳ ବହୁଥିଲା, ଭାରି ବ୍ୟସ୍ତ ହେଉଥିଲା। ଆଉ ସେ ତାପରେ ସାଇକେଲ ରଖିକି ବ୍ରିଜ୍ ଭିତରକୁ ଆସିଲା। ଆମେ ଭାବିଲୁ ପ୍ରାୟ ସେ ସେଲ୍ଫି ଫେଲ୍ଫି ନେବାକୁ ଆସିଛି। ତାପରେ ଶୁଣିଲା ବେଳକୁ ଡେଇଁ ପଡ଼ିଲା, ଆଉ ଉପରେ ଚପଲ ରଖିଛି, ତଳକୁ ଡେଇଁଲା। ଆଉ
9ଟା ବେଳେ ଆମେ 8:30 9ଟା ବେଳେ ଖବର ପାଇଲୁ। ଆମର ହେଉଛନ୍ତି ଜଗନ୍ନାଥ ପଣ୍ଡା ସାର୍, ଆମର LFM ସାର୍ଙ୍କ ଅଧୀନରେ କାମ ଚାଲିଛି। ଆଉ ଅଲରେଡ଼ି ବହୁତ ଖୋଜାଖୋଜି ହେଲାଣି, 3.5 4 ଘଣ୍ଟା ହେଲାଣି ଆମେ ଆହୁରି ଖୋଜିଛନ୍ତି। ଏବେ ବି ପିଲା ଖୋଜାଖୋଜି ଚଲେଇଛନ୍ତି। ଖୋଜାଖୋଜି ହେଲା ପରେ ଦେଖା ଯାହା ହେବ। ଆଉ ପାଣି ତ ସ୍ରୋତ ଯେହେତୁ ଆଗକୁ ଯାଇଥିବ, ଆମ ପିଲା ଆଗକୁ ବି ଯାଇଥିଲେ, ଆଉ ଗୋଟେ ବି ତଳେ ଗୋଟେ ପୋଲ ଅଛି, ସେ ପୋଲ ସେପଟକୁ ବି ଯାଇଥିଲେ। ଆମର ଯାଇକିନା ବୁଲାବୁଲି କରିକି ବି ଆସୁଛନ୍ତି। କଣ୍ଟା ବି ଆମେ ପକାଉଛୁ, ଆମ ପାଖରେ ଯେତିକି ସାମଞ୍ଜସ୍ୟ ଯାହା ଅଛି ସାମାନ ଆମେ ତାରି ସବୁ ଉପଯୋଗ କରିକିନା ଚଲେଇଛୁ କାମ। ଆଉ
ଝିଅ ତ ମାମୁଁ ଘର କତିରେ ଥିଲା, ଆଉ ସକାଳୁ ସେ ଏମିତି ଘଟଣା ହେଇଛି। ଆଉ ଆମେ କ'ଣ କହିମୁ କ'ଣ ଆଉ ତା ପାଇଁ ଅଧିକା ଜାଣିନି। ସେମାନଙ୍କୁ କ'ଣ କହିଛି ଏପର୍ଯ୍ୟନ୍ତ ବି ମୁଁ ବୁଝିନି ତାଙ୍କୁ। କାଲି ରାତିରେ କଥା ହେଇଥିଲୁ, ଭଲ କଥାବାର୍ତ୍ତା ହେଇଥିଲୁ, କିଛି ଖରାପ ଉଦ୍ଦେଶ୍ୟ କଥାବାର୍ତ୍ତା ନୁହଁ କି ଖରାପ ଇଏ କରିନଥିଲୁ।
ନାଇଁ ବା, ମୁଁ କିଛି କାରଣ ମୁଁ ଭାବୁଛି ମାର୍କ ଦୋଷରୁ ସେ ମନ ଟିକେ ଅଶାନ୍ତି ରଖିଥିଲା ବୋଧେ। ସେ ମୋତେ କହିଲାନି। ମୁଁ ଯଦି ମାର୍କ ନାଇଁ ଅଛି ତାହେଲେ କହ, ଆଉ ଥରେ ପରୀକ୍ଷା ଦେବୁ।
ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ କି?
ହଁ।
ପୁଅ କେତେ ମାର୍କ ରଖି ପାସ୍ କରିଛି?
ତ 200 ନା 250 ଖଣ୍ଡ ମାର୍କ।
ପାସ୍ କରିଛି।
ହଁ, ତାଙ୍କ ସାଙ୍ଗ ପିଲା ସେ 350 400 ରଖିଛନ୍ତି। ସେଇଆକୁ ଶୁଣି ବୋଧେ ମନ ଅଶାନ୍ତି କରି ରହିଲା।
ଜ୍ୟୋତିସ୍ମିତା ନାୟକ ଯାଜପୁର ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ନେଇ। ଜ୍ୟୋତିସ୍ମିତା, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟକୁ ନେଇକି କିଛି ଡେଭଲପମେଣ୍ଟ ସାମ୍ନାକୁ ଆସିଲାଣି?
ହଁ, ଦେଖନ୍ତୁ ମୌସୁମୀ, ଉଦ୍ଧାର କାର୍ଯ୍ୟ ତ ଚାଲିଛି। ଦୀର୍ଘ 5 ଘଣ୍ଟା ହେଲାଣି ସ୍ଥାନୀୟ ମତ୍ସ୍ୟଜୀବୀ କୁହନ୍ତୁ ବା ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ଗଭୀର ସ୍ରୋତ ରହିଛି ପାଣିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ବି ଅଗ୍ନିଶମ ବାହିନୀ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଏଇ ସେହି ଖରସ୍ରୋତା ନଦୀ, ଏଇ ସେଇ ପ୍ରଖର ସ୍ରୋତ, ଏଇଠୁ ହିଁ ସେ ଯୁବତୀ ଜଣକ ଡେଇଁଥିଲେ ପାଣିକୁ। ଆମେ ଯୋଉ ବ୍ରିଜ ଉପରେ ରହିଛୁ, ଏଇ ବ୍ରିଜ ଉପରକୁ ଆସି ଏଇ ଯୋଉ ପାହାଚ ଟାଇପ ର ହେଇଛି, ଏଇଠୁ ହିଁ ଯାଇକି ଗଭୀର ସ୍ରୋତକୁ ଡେଇଁଥିଲେ, ଏଇଠୁ ହିଁ ଭାସି ଯାଇଛନ୍ତି। ଆପଣ ସ୍ରୋତ ଦେଖିପାରୁଥିବେ କେତେ ଜୋରରେ ପ୍ରଖର ସ୍ରୋତ ରହିଛି। ଅଗ୍ନିଶମ ବାହିନୀ ଏବେ ବି ତାର ପ୍ରଚେଷ୍ଟା ଜାରି ରଖିଛି। କେତେବେଳେ ଯୁବତୀ ଜଣକ ଉଦ୍ଧାର ହବ ସେ ନେଇ ଆମେ ଅଗ୍ନିଶମ ବାହିନୀଙ୍କ ପ୍ରତିକ୍ରିୟା ନବାକୁ ମଧ୍ୟ ଚେଷ୍ଟା କରିଥିଲୁ। ସେ ଯୋଉ କର୍ମଚାରୀ ରହିଥିଲେ ସେ ଏବେ ବି ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆମ ପାଖରେ ସେ ଯୁବତୀଙ୍କ ଅଜା ରହିଛନ୍ତି। ଆଜ୍ଞା, କଣ କହିବେ, ଝିଅ କଣ ହେଇଥିଲା, ଘରୁ ରାଗିକି ଆସିଥିଲା କି, କାହିଁକି ଏଭଳି ଏକ ନିଷ୍ପତ୍ତି ନବାକୁ ସେ?
ନାଇଁ, ସେତେ ମାର୍କ କମ୍ ରଖିଲା। ତା ପଚାରିନି ମୁଁ, ଯଦି ମାର୍କ କମ୍ ରହିଲା ତାହେଲେ ଆଉ ଥରେ ପରୀକ୍ଷା ବି ଦେବୁ, ଥରେ କ'ଣ ଦୁଇଥର କ'ଣ ତିନି ଥର ଯାହା ପଡ଼େ ଦେବୁ, ଯେତେ ପଇସା ଖର୍ଚ୍ଚ ହେବ ମୁଁ ଖର୍ଚ୍ଚ କରିବି। ସେ ଆଉ ହୁଇଁ ହାଇଁ ଏତେ କିଛି ନ କହି ମନ ଅଶାନ୍ତି କରି ରହିଲା। ରାତିରେ ବି ଖାଇଲାନି, ଉପାସ ରହିଗଲା। ଆମେ ତା ପାଇଁ କେହି ଖାଇନୁ, ମନ ଦୁଃଖରେ ଆମେ ରହିନୁ। ସକାଳୁ ଉଠିଲା 8ଟା ବେଳ ସମୟ, 8ଟା ଖଣ୍ଡେ ହେବ, ଉଠିକି ଦାନ୍ତ ଘଷିବା ପାଇଁ ଗଲା, ମୋ ବ୍ରସ୍ ନଥିଲା। କହିଲା, ଅଜା ମୁଁ ଯାଉଛି ବ୍ରସ୍ ଆଣିବି। ମୁଁ ହଉ ଯା, ମୁଁ ତ ଗାଈ ଦୁହୁଁଛି।
କାଲି ରାତିରେ କିଛି ଏମିତି ଘଟଣା ଘଟିଥିଲା କି?
ନାଇଁ ନାଇଁ ନାଇଁ, କିଛି ରାତିରେ କିଛି ହେଇନି, ଆଉ ଆରାମସେ ଖାଇଲେ ପିଇଲେ। ଆମେ ସବୁ ଖାଇଲୁ, ମନ ଦୁଃଖ ସମସ୍ତେ ରହିଲୁ। ଆଉ କ'ଣ, ରାତି ପାଇଲା ଭିତରେ ସେ ଉଠିଲା, କହିଲା ଅଜା ବ୍ରସ୍ ନାହିଁ, ସରିଯାଇଛି। ମୁଁ ଆଣିବି। ଆଉ କ'ଣ, କହିଲା ତମେ ଗାଈ ଦୁହୁଁଛ। ମୁଁ ହଉ ତାହେଲେ ତୁ ଯାଇକି ଆସିବୁ ସାଇକେଲ।
ତେବେ କଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ମାର୍କ ଦୋଷରୁ ଟିକେ ଅଶାନ୍ତି ରହିଥିଲା। ତାଙ୍କ ସାଙ୍ଗମାନେ ସେ 250 300 ନାଇଁ 400 ନାଇଁ ରଖିଲେ, ଇଏ 300 କ'ଣ 250 300 ରଖିଲା। ଏତେ ମନ ଟିକେ ଅଶାନ୍ତି ଥିଲା। ମୁଁ କିଛି ଚିନ୍ତା କରନା, ମୁଁ ଅଛି, ଯେତେ ପଇସା ଲାଗିବ ମୁଁ ଖର୍ଚ୍ଚ କରି ତ ଫେର ପଢ଼େଇବି, ଫେର ତୁ ସବୁ ଦେବୁ, ପରୀକ୍ଷା ଦେବୁ। ଏତ କଲା ପରେ ସେ କିଛି ନ ଶୁଣିଲା, ମନ ରହିଲା। ଆଉ ଡାକିନି, ରାତିରେ ଖାଇଲାନି। କହିଲା ନା ମୋତେ ଭୋକ ହେଉନି, ମୁଁ ଖାଇବିନି। ରାତିରେ ଏକା ଶୋଇଲା। ଆମେ ସକାଳୁ ଉଠିଲୁ, ଡାକିନୁ, ଉଠିଲା, ଝାଡ଼ା ଝାପଟ ଗଲା, ଦାନ୍ତ ଘଷିବା ବ୍ରସ୍ ନାହିଁ। କହିଲା ମୁଁ ଯାଉ ଛକରୁ ବ୍ରସ୍ ଆଣିବି। ତ ଛକରୁ ବ୍ରସ୍ ଆଣିଲା। ମୁଁ 5 ମିନିଟ୍ ଲେଟ୍ କରିଦେଲି। ମୁଁ କ'ଣ ସାଙ୍ଗେ ସାଙ୍ଗେ ଗଲା ଛକରୁ ଆସିବା କଥା ତ କ'ଣ ହେଲା? ମୁଁ ତାଙ୍କ ଗାଈଟା ତୁ ଧରିତା, ମୁଁ ଆସେ। ମୁଁ ସାଇକେଲ ମାରି ଆସିଲାକୁ କହିଲା ହେଇ ପଳେଇଛି। କହିଲା ହେଇ କ'ଣ ସାଇକେଲ ମାରି ପଳେଇଛି। ମୁଁ ବୋଧେ ତାଙ୍କ ଘରକୁ ପଳେଇଛି ନା କ'ଣ, ମୁଁ ଏ ଭାବି ମୁଁ ହଉ ଯାଉ ତାଙ୍କ ଘରେ ଛାଡ଼ିକି ଆସିବି, କ'ଣ ପାଇଁ ରାଗିଛି ସେ ତାକୁ ବୁଝେଇବା। ଏଇଆ କହି ମୁଁ ତା ପଛ ପଛେ ଆସୁଛି। ଆସିଲା ଭିତରେ ମୁଁ ତା ଭେଟ ପାଇପାରିନି। ତାପରେ ଶୁଣିନି ହେଇଗଲା।
ନୀତିବିକେ ଶୁଣୁଥିଲେ ଅଜାଙ୍କ ପ୍ରତିକ୍ରିୟା। ପରିବାର ଲୋକ ମଧ୍ୟ ସମାନ କଥା କହୁଛନ୍ତି। ମାଟ୍ରିକ ପରୀକ୍ଷା ଝିଅ ଜଣକ ଦେଇଥିଲେ, ସେଥିରେ ଆଶାତୀତ କମ୍ ନମ୍ବର ରଖିଥିଲେ, ଯୋଉଥିପାଇଁ ଏଭଳି ନିଷ୍ପତ୍ତି ନେଇଥିବା ପରିବାର ଲୋକଙ୍କ ପକ୍ଷରୁ କୁହାଯାଉଛି। ଏଇ ସେଇ ବ୍ରିଜ ରହିଛି, ଏଇଠି ହିଁ ସେ ଆସି ସକାଳୁ ସାଇକେଲଟିକୁ ରଖି
ଯେଉଁ ପାହାଚ ରହିଛି, ଏଇ ପାହାଚରେ ଓହ୍ଲେଇ ଯାଇକି ତଳୁ ଏଇଠୁ ସେଇ ସ୍ରୋତକୁ ସେ ଡିଆଁ ମାରିଥିଲେ। ତାପରେ ଯେଉଁ ପ୍ରଖର ସ୍ରୋତ ରହିଛି, ଏଇଥିରେ ହିଁ ଭାସି ଯାଇଥିଲେ। ତେବେ ଅଗ୍ନିଶମ ବାହିନୀ ଏବେ ବି ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଭିତରକୁ ଭିତରକୁ ମଧ୍ୟ ଯାଇଛନ୍ତି। ଯଦି କୌଣସି ସ୍ଥାନରେ ଯୁବତୀଙ୍କର ସନ୍ଧାନ ମିଳେ ବା ଯୁବତୀ ଜଣକ କେଉଁଠି ଲାଖି ଯାଇଥିବେ, ଏବେ ବି ମନରେ ଆଶା ଅଛି କି ହଁ, ହୁଏତ ଯୁବତୀ ଜଣକ କେଉଁ କୂଳରେ ଲାଗି ଯାଇଥିବେ ବା ବଞ୍ଚିଥିବେ, ଯେଉଁଥିପାଇଁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.